ବିରାଟ ଶୋଭାଯାତ୍ରା ସହିତ ଘୋଡ଼ାରେ ବସି ଶକ୍ତି ପ୍ରର୍ଦଶନ କଲେ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ବିଜେପିରୁ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବରେ ପ୍ରତାପ ଷଡ଼ଙ୍ଗୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମସ୍ତ ବିଜେପି ବିଧାୟକ ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ବାହାରି ଷ୍ଟେସନ ଛକ, ଫକୀରମୋହନ ଗୋଲେଇ, ଫାଣ୍ଡି ଛକ ହୋଇ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟକୁ ଯାଇଥିଲେ ଆଉ ସେଠାରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରତାପ ଷଡ଼ଙ୍ଗୀ ଘୋଡ଼ା ଉପରେ ବସିବା ଏବଂ ଖୋଲା ଟ୍ରକ୍ରେ ଯିବା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯାହାକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କର ସମାଗମ ହୋଇଥିଲା। ବିଜେପି କର୍ମୀ ଓ ନେତାମାନେ ପ୍ରତାପକୁ ପାଛୋଟି ନେଇଥିଲେ। ନାମାଙ୍କନ ଶୋଭାଯାତ୍ରାରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବଡ଼ସାହି ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଏବଂ ଭୋଗରାଇ ବିଧାୟକ ପ୍ରାର୍ଥୀ ଆଶିଷ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଲୋକମାନେ ଓଡ଼ିଶାରେ ଏ 25 ବର୍ଷର କଳଙ୍କିତ ସରକାରକୁ ଧରାଶାୟୀ କରିକି ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ପାଇଁ ଯେମିତି ଆତୁର ହୋଇଯାଇଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ମାଡ଼ି ଆସୁଛନ୍ତି, ବିରାଟ ଜନସମୁଦ୍ର। ଏଥିରୁ ଆପଣ ଜନତାର ପଲ୍ସ, ମୋଟିଭ୍ ଜାଣିପାରୁଛନ୍ତି।